ପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ବ୍ଲଗ୍ ନେଇକି ଆସିଲି। ଆଶା କରୁଛି ଏ ବ୍ଲଗ୍ଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଡେରି ନକରି ଆସନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆପଣମାନେ ଦେଖିକି ଭାବୁଥିବେ କି ଆମେ ଏମିତି କୁଆଡ଼େ ବାହାରିଲୁ। ତ ମୁଁ ଏଇଠି କହିବା ପାଇଁ ଚାହିଁବି କି ଯେହେତୁ ରଜ ଅଛି, ତ ସେଥିପାଇଁ ଗୁନୁର ଡ୍ରେସ୍ ଆଉ ତାର ଯେତକ ସବୁ ସଜବାଜ ଜିନିଷ ସବୁ ସପିଂ କରିବା ପାଇଁ ଆମେ ତିନି ଜଣ ଯାକ ବାହାରି ପଡ଼ିଲୁ। ଘର ପାଖରେ ସବୁ ପିଲାଙ୍କର ଡ୍ରେସ୍ ଦେଖିକି ଗୁନୁ ତ କାନ୍ଦୁଥିଲା, ଜିଦି କରୁଥିଲା କି ମାମା, ମୋର କେତେବେଳେ ରଜ ଡ୍ରେସ୍ କିଣା ହେବ, କେତେବେଳେ ରଜ ଡ୍ରେସ୍ କିଣା ହେବ? ତ ଯେ ପର୍ଯ୍ୟନ୍ତ ଯାକେ ବେହେରା ସାର୍ ନାହାନ୍ତି ଘରେ, ତ ମୁଁ କ'ଣ ଏକା ଯାଇକି କିଣିପାରିବି କି? ତ ଯେହେତୁ ଆଜି ସଣ୍ଡେ ଅଛି, ତ ବେହେରା ସାର୍ ଆଜି ଘରେ ଅଛନ୍ତି, ତ ଆମେ ତିନି ଜଣ ଯାକ ବାହାରି ପଡ଼ିଥିଲୁ କିଣାକିଣି କରିବା ପାଇଁ। ଆଉ ଏଇ ଯେଉଁ ଗାଲରେ ମୋର ଦେଖୁଛନ୍ତି ବ୍ରଣ, ସରି ସରି, ବ୍ରଣ କହିଦେଲେ କି ଆଳୁ। ଆକ୍ଚୁଆଲି 40 ଟଙ୍କା ଯେତେବେଳେ ଥିଲା କିଲୋ, ସେତେବେଳେ ମୁଁ ଲଗେଇଥିଲି, ଆଉ ସେଇଟା ଏବେ ଅମଳ ହେଉଛି।
ଏ ଭାଉଜ, ମତେ ବି କିଲେ ଆଳୁ।
ଏ ମା, ମୁଁ କାହିଁକି ଆଳୁ ଦେବି? ତମେ ତମ ନିଜ ଗାଲରେ ଅମଳ କରୁନ। ହସ ଆଉ ମଜାକ ତ ଅଧିକ ହେଇଗଲା। ଆଉ କ'ଣ କ'ଣ ସବୁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରୁଛି, ଆସନ୍ତୁ ଦେଖନ୍ତୁ। ତାହେଲେ ମୋତେ ଏଠି ଛାଡ଼ି ଦେଇକି ପଳେଇଲେ ପାର୍ଲରରେ। ପାର୍ଲର ଟିକେ ମୋର ଆସିବାର ଥିଲା ଆଉ ଗୁନୁକୁ ପାର୍କ ଯିବାର ଥିଲା। ତ ମୋତେ ଏଠି ଛାଡ଼ି ଦେଇକି ବେହେରା ସାର୍ ଗୁନୁକୁ ନେଇକି ଗଲେ ପାର୍କ। ଆଉ ଏଠିକି ଆସିଲା ପରେ ଦେଖିଲା ବେଳକୁ ଲାଗିଛି ବହୁତ ଭିଡ଼। କେଜାଣି ମୋ ସମୟ କେତେବେଳେ। ପାର୍ଲରରୁ ତ ମୋର ଏବେ କାମ ସରିଲାଣି। ଏବେ ମୁଁ ଯାଉଛି ପୂଜା ସାମଗ୍ରୀ ଦୋକାନକୁ, କାରଣ ମୋର ସେଠୁ କିଛି କିଣାକିଣି କରିବାର ଅଛି। ଆଉ ଯାହା ବି କିଛି କିଣିବୁ, ସେଇଟା ମୁଁ ପରେ ଘରକୁ ଗଲା ପରେ ହିଁ ଆପଣମାନଙ୍କ ସହିତ ସେୟାର କରିବି କି ମୁଁ କ'ଣ ପୂଜା ସାମଗ୍ରୀ ଜିନିଷରୁ ସବୁ କିଣାକିଣି କରିଛି। ଆଗ ଯାଏ ମୁଁ ପୂଜା ସାମଗ୍ରୀ ଜିନିଷରୁ କିଛି କିଣାକିଣି କରିନି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ତିନିଟା ନେବ।
ତିନିଟାକୁ କେତେ ଟଙ୍କା କି?
20 ଟଙ୍କା।
ପକେଇଦବ।
ଆଉଟା।
ଦେନ୍ ଆମେ ଆସିକି ପହଞ୍ଚିଲୁ ମେଟ୍ରୋ ବଜାର ସିଟିରେ। ଆଉ ଏଇଟା ବହୁତ କମ୍ ଦିନ ହେଲା ଖୋଲିଛି, ଏବେ ନୂଆ ଖୋଲିଛି। ଆ ପୂର୍ବରୁ ମୁଁ ଗୋଟେ ଥର ଆସିଥିଲି ଆଉ ୟାର କଲେକ୍ସନ୍ ଭଲ ଅଛି, ତ ସେଥିପାଇଁ ପୁଣି ଥରେ ଏଠିକି ଆସିଲୁ। ତ ରଜ ସମୟ ଚାଲିଛି, ତ ସେଥିପାଇଁ ଏଠି ବି ବହୁତ ଭିଡ଼ ଥିଲା। ତ ମୁଁ ଯାଏ ଆଗ ସପିଂ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ହଁ, ମେଟ୍ରୋ ବଜାର ସିଟିରୁ କ'ଣ କ'ଣ ସବୁ ମୁଁ ସପିଂ କଲି, ସେଇ ଜିନିଷ ତିକ ଦେଖିବା ପାଇଁ ଆପଣମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା ପାଇଁ ପଡ଼ିବ।
ଭାଉଜ, ତମେ ବହୁତ ଚାଲାକ।
କିଛି ସପିଂ କରି ଆମେ ଘରକୁ ପଳେଇ ଆସିଥିଲୁ, କାରଣ ଏତେ ଜୋରେ ବର୍ଷା ଉଠେଇଲା। ଗୁନୁର ଆଉ ଦୁଇ ଖଣ୍ଡ ଖଣ୍ଡେ ପ୍ୟାଣ୍ଟ ଆଣିବାର ଥିଲା, ମୋର ବି କିଛି କିଣାକିଣି କରିବାର ଥିଲା, ତ ସେତକ ହେଇପାରିଲାନି ଯେହେତୁ ଏତେ ଜୋରେ ବର୍ଷା ଉଠେଇଥିଲା। ତ ତଥାପି ବି ମେଟ୍ରୋ ବଜାର ସିଟିରୁ ଭି ବଜାର ଗଲୁ, କିନ୍ତୁ ସେଠି ବି ମିଳିଲା। ଆଉ ଘରକୁ ଆସିକି ମୁଁ ରାତିର ଖାଇବା କରିଥିଲି। ଆଉ ରାତିର ଖାଇବାରେ ଆଜି ଥିଲା ପୁରଦିଆ ଇଟିଲି ପିଠା ଆଉ ତା ସହିତ ବୁଟ ଆଳୁ ତରକାରୀ। ପ୍ରିଭିୟସ୍ ଡେର ଭିଡ଼ିଓ ତ ଆପଣମାନେ ଦେଖିଥିଲେ କି ଆମେ ଗୁନୁ, ମୁଁ, ବେହେରା ସାର୍ ଆମେ ଯାଇଥିଲୁ ଗୁନୁର ସପିଂ କରିବା ପାଇଁ। ଆଉ ଗୁନୁ ପାଇଁ ଯାହା ବି କିଛି ଆଣିଛୁ, ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିବି। ଖାଲି ଡ୍ରେସ୍ ଆଣିନୁ, ତାର ସବୁ ଯାକ ଯେତେକ ସବୁ ସଜବାଜ ଜିନିଷ ବି ନେଇକି ଆସିଛୁ। ତ ଆସନ୍ତୁ ଦେଖିବା ମୁଁ ଗୁନୁ ପାଇଁ ସବୁ କ'ଣ କ'ଣ ଆଣିଛି। ତ ଏଇଟା ହେଉଛି ଗୋଟେ ଫ୍ରକ୍ ତା ପାଇଁ ଆଣିଥିଲୁ। ଏଇଟା ଗୋଟେ ଗଲା, ଆଉ ଗୋଟେ ଏଠି ପଡ଼ିଛି। ଟପ୍ସଟା ଆଗ ଦେଖିଦେଉଛି, ତାପରେ ତା ତଳର ଯେଉଁ ପ୍ଲାଜୋ ପ୍ୟାଣ୍ଟ ଅଛି, ସେଇଟା ମୁଁ ପରେ ଦେଖେଇବି। ତ ଏଇଟା ଗୋଟେ। ଏଇଟା ଅବଶ୍ୟ ଫୋନରେ କଲରଟା ଆକୁରେଟ୍ ଆସୁନଥିବ, କିନ୍ତୁ ୟେଲୋ ଟାଇପ୍ର। ଆଉ ତ ଏଇଟା ଗୋଟେ ଥିଲା ଟପ୍ସ, ଆଉ ସେ ଟପ୍ ସହିତ ଗୋଟେ ସେଟ୍ ହେଇକି ଏଇଟା ତାର ଗୋଟେ ପ୍ଲାଜୋ ଟାଇପ୍ର ପ୍ୟାଣ୍ଟ ଅଛି। ପ୍ଲାଜୋ ତ ନୁହେଁ, ଆଙ୍କେଲ ପର୍ଯ୍ୟନ୍ତ ଏଇଟା ରହିବ, କିନ୍ତୁ ଭଲ ଲାଗିଲା, ମୁଁ ନେଇ ଆସିଲି। ଆଉ ତ ଏଇଟା ଗୋଟେ ଗଲା, ଦୁଇଟା। ଆହୁରି ଦେଖାଉଛି ଆପଣମାନଙ୍କୁ। ଟିକିଲି ଗୁଡ଼ା ନଷ୍ଟ କରୁନ ଧନ।
ଚିକେନ ଖାଇବା, ଚିକେନ ବାଲା।
ତ ଏଇଟା ଗୋଟେ ଟପ୍ସ ତାର। ଏଇଟା ଗୋଟେ ରହିଲା ବ୍ୟାନିୟନ, ଆଉ ବି ଦୁଇଟା ବ୍ୟାନିୟନ ଅଛି।
ମୁଁ ଏଇଟା ଅଛି।
ତ ଇଏ ବି ଗୋଟେ ବ୍ୟାନିୟନ, ଆଉ ଏଇଟା ଗୋଟେ। କାହିଁକି କେଜାଣି, ମୁଁ ଯେହେତୁ ବୋଧେ ଭାବୁଛି ମୁଁ ଘର ଭିତରେ ଅଛି ବୋଲି ଏ ଡ୍ରେସ୍ ଗୁଡ଼ାକର ଆକୁରେଟ୍ କଲର୍ ଦେଖାଯାଉନି ଫୋନ୍ରେ।
ତ ଏଇଟା ଗୋଟେ ଲେମନ୍ ଟାଇପ୍ର ଯେଉଁ କଲର୍, ଏ ହେଉଛି ସେଇ ଟାଇପ୍ର। ଆଉ ରହିଲା ଏଇଆର ପ୍ୟାଣ୍ଟ କଥା, ତ ଯେହେତୁ ଗୁନୁ ଏତେ ମୋଟା ପିଲାଟେ, ସେଥିପାଇଁ ଆମକୁ ଗୁନୁର ପ୍ୟାଣ୍ଟ ମିଳିଲାନି। ରହିଲା ତ ମିଳିଲାନି ତାର, ତା ସାଇଜରେ ପ୍ୟାଣ୍ଟ ମିଳିଲାନି। ମେଟ୍ରୋ ବଜାର ଗଲୁ, ମେଟ୍ରୋ ବଜାର ଭି ବଜାର ଗଲୁ, ସେଠି ବି ମିଳିଲାନି। ତ ଫେରିକି
22 ସାଇଜଟା ଦେଖିଲୁ ସେ ଟିକେ।
ସବୁ ଯାକ 22 ସାଇଜ୍ ଆଣିବ। ତମେ ଯେତେବେଳେ ଆଣିବ, ତାର 22 ସାଇଜ୍ ହିଁ ଆଣିବ। ତ ପ୍ୟାଣ୍ଟ ତାକୁ ମିଳିଲାନି, ପଳେଇ ଆସିଲୁ ଆମେ ଫେରିକି। ଏଇଟା ରହିଲା ବେହେରା ସାର୍ଙ୍କର ସାର୍ଟ। କଲର୍
ବଢିଆ ଲାଗୁଥିବ।
ମୋତେ ଏତେ ତା କଲର୍ଟା କାହିଁ ଖାସ୍ ଲାଗୁନି। ତ ଏଇଟା ରହିଲା ବେହେରା ସାର୍ଙ୍କର ସାର୍ଟ, ଆମେ ନେଇକି ଆସିଲୁ। ତ ସାର୍ଟ ଉପରେ ଏତିକି। ମେଟ୍ରୋ ବଜାର ସେଠରୁ ତ ଯାହା ସବୁ ଆଣିଥିଲି ଡ୍ରେସ୍ ଗୁନୁର ଆଉ ବେହେରା ସାର୍ଙ୍କର, ତ ଆପଣମାନଙ୍କ ସହିତ ସେୟାର କଲି। ଆଉ କେଉଁ ଡ୍ରେସ୍ଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ସେଇଟା ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ଏତକ ରହିଲା ମୋ ରାଣୀର ସବୁ ସଜବାଜ ଜିନିଷ। ଆଉ ମୋତେ ସବୁଠାରୁ ଭଲ ଲାଗୁଛି ଏଇ ଯେଉଁ କ୍ଲିପ୍ ଦୁଇଟା ମୋ ହାତରେ ଧରିଛି। ମୋତେ ବହୁତ ହି ଦୋକାନରେ ବହୁତ ହି ଭଲ ଲାଗିଥିଲା, ତ ସେଥିପାଇଁ ମୁଁ ନେଇକି ପଳେଇ ଆସିଲି। ଏତେ ବଡ଼ ସାଇଜ୍ ବି ନାହିଁ ମୋ ଝିଅର ଚୁଟି, କିନ୍ତୁ କ୍ଲିପ୍ ଦୁଇଟା ମୋତେ ଭଲ ଲାଗିଲା, ତ ସେଥିପାଇଁ ନେଇକି ପଳେଇ ଆସିଲି। ଆଉ ରହିଲା ଇଏ ବିନ୍ଦି, ନ ଲଗାଇବା ପୂର୍ବରୁ ତାକୁ ଖାଇସାରିଲାଣି। ଗୁନୁର ଜିନିଷପତ୍ର, ଗୁନୁର ସଜାସଜି ଜିନିଷପତ୍ର ଦେଖି ସାରିଲା ପରେ ଏଇଟା ଦେଖି ନିଅନ୍ତୁ, ମୁଁ ଠାକୁରଙ୍କ ପାଇଁ ସବୁ କ'ଣ କ'ଣ ଆଣିଛି ରଜରେ। ତ ଠାକୁରଙ୍କର ଯେଉଁ ବସ୍ତ୍ର, ତ ସେ ବସ୍ତ୍ର ମୋତେ ଦରକାର ଥିଲା, ଚାରି ପାଞ୍ଚଟା ଦରକାର ଥିଲା, ତ ସେଗୁଡ଼ାକ ସବୁ ମୁଁ ନେଇକି ଆସିଲି। ତା ସହିତ ଦୁଇଟା ଫଟୋ ବି ନେଇକି ଆସିଛି, ଗୋଟେ ମା ଶାରଳାଙ୍କର ଆଉ ଗୋଟେ ମା ମଙ୍ଗଳାଙ୍କର। ଆକ୍ଚୁଆଲି ଶାରଳାଙ୍କର ଫଟୋ ଗୋଟେ ଥିଲା ଆମ ଠାକୁରଙ୍କ ଘରେ, ସିଏ ଖରାପ ହେଇଯାଇଛି, ତ ସେଥିପାଇଁ ଗୋଟେ ଠାକୁରଙ୍କର ମା ଶାରଳାଙ୍କ ଫଟୋ ଆଣିଲି। ତାପରେ ଆଉ ଗୋଟେ ମଙ୍ଗଳାଙ୍କ ଫଟୋ ଦେଖିକି ମନ ହେଇଗଲା ଆଣିବା ପାଇଁ, ତ ନେଇ ଆସିଲି। ଆଉ ଆମ ମଧ୍ୟବିତ୍ତ ପରିବାରରେ ଆମେ ଗୋଟେ ଜଣେ ଠାକୁରଙ୍କୁ ବିଶ୍ୱାସ କରୁ, ଭକ୍ତି କରୁ, କିନ୍ତୁ ଆମ ଠାକୁର ଘରେ ସବୁ ପ୍ରକାର ଠାକୁର ଦେଖିବା ପାଇଁ ମିଳନ୍ତି, ସବୁ ଠାକୁର ଥାଆନ୍ତି। ଆଉ ଆପଣମାନେ କେଉଁ ଦେବାଦେବୀଙ୍କୁ ବେଶୀ ଭକ୍ତି ଆଉ ବେଶୀ ବିଶ୍ୱାସ କରନ୍ତି, ସେଇଟା ନିଶ୍ଚିତ କମେଣ୍ଟରେ ଜଣାଇବେ। ଏତକ ଫଟୋ ଆଣି ସାରିଲା ପରେ ତା ସହିତ କିଛି ବଳିତମ ଆଣିଥିଲି ଆଉ ଘିଅ ଆଉ ତା ସହିତ କିଛି ଦୀପ ଆଣିଥିଲି ଘରକୁ। ଆପଣମାନେ ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିତ କମେଣ୍ଟରେ ଜଣାଇବେ। ତାହେଲେ ରହୁଛି, ଦେଖାବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।